Good morning Odisha. ଆଜି ହେଉଛି ଜୁନ୍ ମାସ 4 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରାଣଘାତୀ ସାଜିଛି ଅଂଶୁଘାତ। 72 ଘଣ୍ଟାରେ ଗଲାଣି 99 ଜୀବନ। ବଢ଼ୁଛି ତାତି, କଲବଲ ପଶ୍ଚିମ ଓଡ଼ିଶାବାସୀ। ସେପଟେ ରାଜ୍ୟରେ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅସ୍ୱାଭାବିକ ମୃତ୍ୟୁ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏପରି ମୃତ୍ୟୁ ବଢ଼ିବାରେ ଲାଗିଛି। ତେବେ ଏଥିରୁ ଅଧିକାଂଶ ମୃତ୍ୟୁ ସଂଖ୍ୟା ଅଂଶୁଘାତ ଜନିତ ହେବାର ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଅଛି। ଗତ 72 ଘଣ୍ଟା ମଧ୍ୟ ସାରା ରାଜ୍ୟରେ 99ଟି ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ହୋଇଥିଲା ବେଳେ 20ଟି ସେଥିରୁ ଅଂଶୁଘାତ ନେଇ ସ୍ପଷ୍ଟ ହୋଇଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କିଏ ଜିତିବ, କାହାର ହେବ ହାର? ଆଜି ଆସିବ ନେତାଙ୍କ ଭାଗ୍ୟର ପରୀକ୍ଷା ଫଳ। ଆସିବ ନେତାଙ୍କ ଭାଗ୍ୟର ପରୀକ୍ଷା ଫଳ। ଏହା ପୂର୍ବରୁ ରାଜ୍ୟରେ 69ଟି ସ୍ଥାନରେ ଷ୍ଟ୍ରଙ୍ଗ ରୁମ୍ କଡ଼ା ସୁରକ୍ଷା ରହିଛି। ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ଷ୍ଟ୍ରଙ୍ଗ ରୁମ୍ ଚାରିପଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଅଛି। ଏଥିସହିତ ସିସିଟିଭି ସର୍ଭେଲାନ୍ସ ଅଧୀନରେ ରହିଛି ଷ୍ଟ୍ରଙ୍ଗ ରୁମ୍। ଷ୍ଟ୍ରଙ୍ଗ ରୁମ୍ ବାହାରେ ଦିନରାତି ପଇଁତରା ମାରୁଛନ୍ତି ପୋଲିସ ଅଧିକାରୀମାନେ। ମତଦାନ କରିବାରେ ଇତିହାସ ରଚିଲା ଭାରତ। ରେକର୍ଡ 64 କୋଟି 20 ଲକ୍ଷ ଭୋଟଦାନ। ଦେଶରେ ଚଳିତ ସାଧାରଣ ନିର୍ବାଚନ ଐତିହାସିକ ମତଦାନ ବିଶ୍ୱ ରେକର୍ଡ ହୋଇଛି। ରେକର୍ଡ କରିଛି 64 କୋଟି 20 ଲକ୍ଷ ମତଦାନ। ଜି7 ଦେଶର ମତଦାନଠାରୁ ଦେଢ଼ ଗୁଣା ଅଧିକ ହୋଇଛି। ୟୁରୋପୀୟ ସଂଘର 27 ଦେଶ ଭୋଟରଙ୍କ ଅପେକ୍ଷା ଅଢ଼େଇ ଗୁଣା ଅଧିକ ହୋଇଛି। ମହିଳା ଭୋଟରଙ୍କ ସଂଖ୍ୟା 31 କୋଟି 20 ଲକ୍ଷ। 2019 ଠାରୁ 2024 ମଧ୍ୟରେ ଦେଶର ମହିଳା ଭୋଟର ସଂଖ୍ୟା ଅଧିକା ହୋଇଛି। 1.5 କୋଟି ପୋଲିଂ ଅଫିସର ଏବଂ ସୁରକ୍ଷାକର୍ମୀ ନିୟୋଜିତ ହୋଇଥିଲେ। ସେହିପରି ଚଳିତ ନିର୍ବାଚନରେ ବଡ଼ ଧରଣର କୌଣସି ହିଂସାକାଣ୍ଡ ଘଟି ନାହିଁ। ଭାଙ୍ଗିଲା ଓଡ଼ିଶାର ବିଧାନସଭା। ବିଜ୍ଞପ୍ତି ପ୍ରକାଶ କଲେ ସଂସଦୀୟ ବ୍ୟାପାର ବିଭାଗ। ଓଡ଼ିଶା ବିଧାନସଭା ଭଙ୍ଗ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ବିଧାନସଭା ନିର୍ବାଚନ ଫଳାଫଳ ଆସିବା ଗୋଟିଏ ଦିନ ପୂର୍ବରୁ ବିଧାନସଭା ଭଙ୍ଗ କଲେ ରାଜ୍ୟପାଳ। ଏନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାନସଭା ଭଙ୍ଗ ନେଇ ଆଜି ରାଜ୍ୟ କ୍ୟାବିନେଟ୍ ମଧ୍ୟ ସୁପାରିଶ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି କ୍ୟାବିନେଟ୍ ଶେଷ ବୈଠକ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଭର୍ଚୁଆଲ ମୋଡରେ ଯୋଗ ଦେଇଥିଲେ। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି କ୍ରମେ ବିଧାନସଭା ଭଙ୍ଗ ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରାଯାଇଥିଲା। ଅମୁଲ କ୍ଷୀର ପରେ ବଢ଼ାଇଲା ଦର ମଦର ଡେୟାରୀ। ଅମୁଲ ପରେ କ୍ଷୀର ଦର ବଢ଼ାଇଲା ମଦର ଡେୟାରୀ। ଦେଶର ପ୍ରମୁଖ କ୍ଷୀର ଉତ୍ପାଦନକାରୀ କମ୍ପାନୀ ମଦର ଡେୟାରୀ ଲିଟର ପିଛା 2 ଟଙ୍କା ବୃଦ୍ଧି କରିଛି। ଆଜିଠୁ ଏହି ନିୟମ ଲାଗୁ କରିଛି ସାରା ଦେଶରେ। ମଦର ଡେୟାରୀ ପୂର୍ବରୁ ଅମୁଲ ମଧ୍ୟ ରବିବାର କ୍ଷୀର ଦର ବୃଦ୍ଧି କରିଥିଲା। ତାଜ ଏକ୍ସପ୍ରେସରେ ଲାଗିଲା ନିଆଁ। ହୁତୁ ହୁତୁ ଜଳିଗଲା ତିନୋଟି କୋଚ୍। ତାଜ ଏକ୍ସପ୍ରେସରେ ଭୟଙ୍କର ଅଗ୍ନିକାଣ୍ଡ। ଆଜି ଅପରାହ୍ନ ଦିଲ୍ଲୀରେ ସରିତା ବିହାର ନିକଟରେ ଏହି ଅଗ୍ନିକାଣ୍ଡ ଘଟିଛି। ଏକ୍ସପ୍ରେସର ତିନୋଟି କୋଚ୍ ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତୁରନ୍ତ ଦିଲ୍ଲୀ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛି। ତେବେ କୌଣସି ମୃତାହତ ଖବର ମିଳିନାହିଁ। ନିର୍ବାଚନ ଫଳାଫଳ ପୂର୍ବରୁ ବଡ଼ ଖବର। କମିଲା ଗ୍ୟାସ୍ ଦର। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ 19 କେଜିଆ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 72 ଟଙ୍କା ହ୍ରାସ କରାଯାଇଛି। କ୍ରମାଗତ ତୃତୀୟ ମାସକରେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର ହ୍ରାସ ପାଇଛି। ତେବେ କମ୍ପାନୀଗୁଡ଼ିକ 14.2 ଲିଟର ଗ୍ୟାସ୍ରେ କୌଣସି ପ୍ରକାର ଗ୍ୟାସ୍ ପରିବର୍ତ୍ତନ ହୋଇନାହିଁ। ଆଇଓସିଏଲ୍ ୱେବସାଇଟ୍ ଅନୁଯାୟୀ ଜୁନ୍ 1 ତାରିଖରୁ ଏହି ନୂଆ ନିୟମ ଲାଗୁ କରାଯାଇଛି। କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କଲେ ଟିମ୍ ଇଣ୍ଡିଆର allrounder Kedar Jadhav. Team India batting allrounder Kedar Jadhav cricket ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ସେ ସୋସିଆଲ ମିଡିଆ ମାଧ୍ୟମରେ ଏହି ସୂଚନାଟି ପ୍ରକାଶ କରିଛନ୍ତି। 39 ବର୍ଷୀୟ ଏହି ଖେଳାଳି ନ୍ୟୁଜିଲାଣ୍ଡ ବିପକ୍ଷରେ 2020 ଫେବୃଆରୀ 8 ତାରିଖ ଭାରତ ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ। 4 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ମାତ୍ର 35 ରନ୍ ସଂଗ୍ରହ କରିଥିଲେ। ସେ ସିରିଜରେ କେବଳ ଦୁଇଟି ମ୍ୟାଚ୍ରେ ପ୍ଲେଇଂ 11 ସ୍ଥାନ ପାଇଥିଲେ। ଶ୍ରୀମନ୍ଦିର ଫଟୋ ଭାଇରାଲ ଘଟଣା, ପୁଣି ଥରେ ତେଜିଲା ବିବାଦ। ଶ୍ରୀମନ୍ଦିରରେ ପୁଣି ଥରେ ଦେଖାଦେଇଛି ଅଶୋଭନୀୟ ଘଟଣା। ଶ୍ରୀମନ୍ଦିର ବେଢ଼ାରେ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ଘଟଣା ସାଧାରଣ ଚର୍ଚ୍ଚାର ବିଷୟ ପାଲଟିଛି। ଶ୍ରୀମନ୍ଦିର ବେଢ଼ାରେ ଦୁଇ ଯୁବକ ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ିବା ଦୃଶ୍ୟ ଦେଖାଦେଇଅଛି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ରାଜ୍ୟ ସରକାର ଓ ମନ୍ଦିର ପ୍ରଶାସନ ଅନେକ ପ୍ରକାର ବ୍ୟବସ୍ଥା କରୁଥିଲେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଶିଥିଳତା ଥିବାକୁ ବାରମ୍ବାର ଏହି ଅଶୋଭନୀୟ ଘଟଣା ଦେଖିବାକୁ ମିଳୁଛି। ମନ୍ଦିର ଭିତରୁ କିପରି ମୋବାଇଲ ଫୋନ ଗଲା, ସେ ନେଇ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହିପରି ଘଟଣା ବାରମ୍ବାର ହୋଇଥିବା ଉକ୍ତ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଅଛି। ମହଙ୍ଗା ହେଲା ଟୋଲ୍ ଟ୍ୟାକ୍ସ ରେଟ୍। ଏଣିକି ହାଇୱେରେ ଯାତ୍ରା କରିବାକୁ ହେଲେ 5% ଅଧିକ ଟ୍ୟାକ୍ସ ଦେବାକୁ ହେବ। ଦେଶରେ ବିଭିନ୍ନ ଜାତୀୟ ରାଜମାର୍ଗ ଯାତ୍ରା କରିବା ସମୟରେ ଟୋଲ୍ ଟ୍ୟାକ୍ସ ଆଦାୟ କରିବା ପାଇଁ ଏନ୍ଏଚ୍ଏଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ସାରା ଦେଶରେ ଟୋଲ୍ ଦର ବୃଦ୍ଧି କରି ନୂଆ ଦର ଲାଗୁ କରିଛି। ସମଗ୍ର ଦେଶରେ ଟୋଲ୍ ଟ୍ୟାକ୍ସ 5% ବୃଦ୍ଧି କରାଯାଇଛି। ବର୍ତ୍ତମାନ ରାଜମାର୍ଗ ଯାତାୟାତ କରୁଥିବା ଗାଡ଼ି ଚାଳକମାନଙ୍କୁ ଆଜିଠାରୁ ଅଧିକ ପେମେଣ୍ଟ କରିବାକୁ ହେବ। ରାତି 12ଟାରୁ ଟୋଲ୍ ଟ୍ୟାକ୍ସର ଏହି ନିୟମ ଲାଗୁ କରାଯାଇଅଛି।